ବର୍ତ୍ତମାନ ପାଇଁ ଆମେ ଆସିଛୁ ଖଣ୍ଡଗିରି ବାରଭୁଜା ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବୁ। ସାଥିରେ ମୋ ନାନୀମାନେ ଆସିଛନ୍ତି, ବହୁତ ଏନ୍ଜୟ କରିବୁ ଆଉ ମାଆଙ୍କ ଆଶୀର୍ବାଦ ନେଇକି ଆସିବୁ।
Journey start. ମୁଁ ମତେ ବି ଟିକେ ଦେଖେଇ ଦିଅ।
ସେଇଥିପାଇଁ ଆଜିଠୁ ଦେଇ ଦେଇକି ଗଲି।
ଆଚ୍ଛା।
ମୁଁ କହିଲି ନଦେଲେ ଆଉ କାଲି ସକାଳୁ ତ ମୁଁ ଆସିପାରିବିନି। ସେ ପିନ୍ଧିବେ ଯେତେବେଳେ।
ଭିଡ଼ିଓ କରୁଛି। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଯାଉନୁ ପୂଜା। ଏବେ ସଭା ଟପ୍ ପୋଜିସନକୁ ଆମେ ଯାଉଛୁ। ଏଇଠି ଛିଡ଼ା ହ। ଆଉ ଗୋଟେ ମନ୍ଦିର ଏବେ ସଭା ଟପ୍ ପୋଜିସନରେ ଅଛି, ସେଠିକି ଯାଉଛୁ। ଏଟା ହେଉଛି ବୁଦ୍ଧଦେବଙ୍କର ମନ୍ଦିର, ସଭା ଉପର ପୋଜିସନରେ ଅଛି। ଇଆଡ଼କୁ ଅନା ବେ, ପାଖକୁ ଆସୁନ ଏଠିକି। ଏଟା ହେଉଛି ଦିଗମ୍ବର ଜୈନ ମନ୍ଦିର, ଉଦୟଗିରି ସିଦ୍ଧକ୍ଷେତ୍ର।
ଦିଗମ୍ବର ଜୈନ କ୍ଷେତ୍ର।
ହଁ, ଦିଗମ୍ବର ଜୈନ କ୍ଷେତ୍ର।
ହେଲା।
ବୁଦ୍ଧଙ୍କର ନଙ୍ଗଳା ମୂର୍ତ୍ତି ସେଟା ନା? ବୁଦ୍ଧଙ୍କର ଗଛ। ବାବା।
ଏଇଟା ହେଉଛି ମାଳିକା ବାହିନୀ ଅନନ୍ତ ପାଖରେ ଅଛି। ମାଳିକା ବାହିନୀ ଖଣ୍ଡଗିରି ପାହାଡ଼ ଉପରେ ଅଛି। ଅନନ୍ତ ଧ୍ୱଜା ବି ମରା ହେଇଛି। ଦେଖନ୍ତୁ। ଲଲାଟ କେଶରୀ ଆଶ୍ରମ ଏଇଟା। ଆମେ ଆସୁନୁ। ସୁଟିଂଟା କଲେ। ସବୁ ପୁରୁଣା ପୋଥି ଥୁଆ ହେଇଛି। ସବୁ ପାଦୁକା ଥୁଆ ହେଇଛି।